ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାସନ କାର୍ଡର eKYC ନେଇ ଗୋଟିଏ ବଡ଼ ଅପଡେଟ୍ ଆସୁଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ରାସନ କାର୍ଡର eKYC ନେଇ କହିଛନ୍ତି ଯେ ରାଜ୍ୟରେ ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ଲୋକ eKYC କରିସାରିଲେଣି ଏବଂ ଆହୁରି 1.5 କୋଟି ଲୋକ eKYC କରିବା ଅପେକ୍ଷାରେ ଅଛନ୍ତି। ଆଉ ଏହାପରେ ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ତାଲିକା ରାସନ କାର୍ଡ ତାଲିକାରୁ ତାଙ୍କ ନାମ ବାଦ ଦିଆଯିବ ଏବଂ ନୂଆ ନାଁ ଗୁଡ଼ିକ ପୁଣି ଥରେ ଚୟନ କରାଯିବ ବା ଆବେଦନ ଯେଉଁମାନେ କରୁଛନ୍ତି ନୂଆ ହିତାଧିକାରୀ, ସେମାନଙ୍କୁ ମଧ୍ୟ ଯୋଡ଼ାଯିବ। ଏହି ରାସନ କାର୍ଡର eKYC ନେଇ ଗୋଟିଏ କଥା ବର୍ତ୍ତମାନ ସମସ୍ୟା ଆସୁଛି ସେତିକି ବେଳେ ଯେତେବେଳେ କି ଅନେକ ସ୍ଥାନରେ ଫିଙ୍ଗରପ୍ରିଣ୍ଟ ମେସିନ୍ କାମ କରୁନି, ଯାହାଫଳରେ କି ହନ୍ତସନ୍ତ ହେଉଛନ୍ତି ହିତାଧିକାରୀ। ଘଣ୍ଟା ଘଣ୍ଟା ଲାଇନ୍ ଲାଗିବା ପରେ ମଧ୍ୟ ରାସନ କାର୍ଡର eKYC update କରିପାରୁନାହାନ୍ତି। ଏ ଚିତ୍ର ତମାମ ଜିଲ୍ଲାରୁ ଆସୁଛି ଏବଂ ଯେଉଁମାନେ ବିଶେଷ କରି ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସୁଚିନ୍ତିତ ସୁବ୍ୟବସ୍ଥା କଲେନି, ଯାହାଫଳରେ କି ସେମାନେ ମଧ୍ୟ ଏହି ରାସନ କାର୍ଡ eKYC ପାଇଁ ଘରକୁ ଆସିବାକୁ ପଡ଼ୁଛି ଏବଂ ଦୀର୍ଘ ଦିନ ଧରି ଏହି ରାସନ କାର୍ଡର ଅପଡେଟ୍ ପ୍ରକ୍ରିୟା ଜାରି ରହିଛି। ଆପଣଙ୍କୁ କହି ରଖେ ଯେ ଅଗଷ୍ଟ ମାସ ଶେଷ ସପ୍ତାହରୁ ଆରମ୍ଭ ହୋଇଥିଲା ରାସନ କାର୍ଡର eKYC ପ୍ରକ୍ରିୟା। ଏହାପରେ ସମୟ ସୀମା ମଧ୍ୟ ଧୀରେ ଧୀରେ ଘୁଞ୍ଚୁଛି ଏବଂ ଡିଲରମାନେ ମଧ୍ୟ ଗୋଟିଏ ସମୟ ନିର୍ଘଣ୍ଟ ଦିଆଯାଇଛି, ଅଘୋଷିତ ସମୟ ନିର୍ଘଣ୍ଟ, ଯେଉଁଥିପାଇଁ କି ଡିଲରମାନେ ମଧ୍ୟ ବାଧ୍ୟ କରୁଛନ୍ତି eKYC update କରିବା ପାଇଁ, ନହେଲେ ଚାଉଳ କଟିଯିବାର ଧମକ ମଧ୍ୟ ଦିଆଯାଉଛି ଯେ ରାସନ କାର୍ଡରୁ ନାଁ କଟିଯିବ ବୋଲି ଗୋଟେ ଧମକ ଦିଆଯାଉଛି। ଫଳରେ eKYC ପାଇଁ ଲୋକଙ୍କ ପାଖ ମଧ୍ୟରେ ଗୋଟେ ତତ୍ପରତା ପ୍ରକାଶ ପାଇଛି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଯେ ପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଟି, ଶେଷ ହିତାଧିକାରୀଟି ଅପଡେଟ୍ କରିନି, ସେ ପର୍ଯ୍ୟନ୍ତ eKYC ପ୍ରକ୍ରିୟା ଜାରି ରହିବ। କିନ୍ତୁ ଡିସେମ୍ବର ମାସ ପର୍ଯ୍ୟନ୍ତ eKYC ଅପଡେଟ୍ର ଗୋଟିଏ ତାରିଖ ରହିଛି ବୋଲି ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଯେହେତୁ 2 କୋଟିରୁ ଅଧିକ ଲୋକ ଏହି eKYC update କରିସାରିଲେଣି, ଅନେକ ଲୋକ ଏବେ ବି ଅପେକ୍ଷାରେ ଅଛନ୍ତି। ପାଖାପାଖି 3.5 କୋଟି ଲୋକ ଏହି ରାସନ କାର୍ଡର eKYCରେ ଅପଡେଟ୍ କରିବେ ବୋଲି ମନ୍ତ୍ରୀ ମଧ୍ୟ କହୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି eKYC ନେଇକି ପୂର୍ବରୁ ମଧ୍ୟ କହିଥିଲେ ଯେ ପାଖାପାଖି 16 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଏବଂ 8 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅପେକ୍ଷାରେ ଅଛନ୍ତି। ଏଥିରେ ଗୋଟେ ସ୍ୱଚ୍ଛତା ଆସିବ। ଅନେକ କ୍ରାଇଟେରିଆ ରହିଛି ରାଜ୍ୟ ସରକାରଙ୍କର ଏହି ଯେଉଁମାନଙ୍କୁ ରାସନ କାର୍ଡରୁ ବାଦ ଦିଆଯିବ ବା ଯେଉଁମାନଙ୍କର ସ୍ୱଚ୍ଛଳ ବର୍ଗ ଅଛନ୍ତି। ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି ଯେ ଯେଉଁମାନେ ଗ୍ରାମାଞ୍ଚଳରେ 10,000ରୁ ଅଧିକ ଇନକମ୍ କରୁଥିବେ କିମ୍ବା ସହରାଞ୍ଚଳରେ 15,000ରୁ ଅଧିକ ଇନକମ୍ କରୁଥିବେ, ଚାରିଚକିଆ ଯାନ ଥିବ ଯେଉଁମାନଙ୍କର, ସେମାନଙ୍କର ରାସନ କାର୍ଡ କଟିଯିବ ଆଉ ତା ସ୍ଥାନରେ ନୂଆ ହିତାଧିକାରୀ, ଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଡ଼ାଯିବ। ରାଜ୍ୟ ସରକାର ଯେତେବେଳେ ବିଧାନସଭା ଚାଲିଥିଲା, ସେତେବେଳେ ମଧ୍ୟ ଗୋଟିଏ ଯୁକ୍ତି ବାଢ଼ିଥିଲେ ଯେ ପୂର୍ବ ସରକାର ସମୟରେ ଅନେକ ନେତା ଏବଂ ବିଜେଡ଼ିର ଯେଉଁମାନେ ସମର୍ଥକ ଥିଲେ, ଘରବାଡ଼ି ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ସ୍ୱଚ୍ଛଳ ବର୍ଗ ଅଛି, ସେମାନେ ମଧ୍ୟ ରାସନ କାର୍ଡ ହାତେଇଛନ୍ତି। ତ ସେମାନଙ୍କୁ ଗୋଟିଏ ବାଦ ଦେବା ପାଇଁ, ସ୍ୱଚ୍ଛତା ଆଣିବା ପାଇଁ ଏହି ପ୍ରକ୍ରିୟା ଚାଲିଛି ଏବଂ ଖୁବ୍ ଶୀଘ୍ର ରାସନ କାର୍ଡର eKYC update କରନ୍ତୁ। ଏନେଇ ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ତାରିଖ ସେମିତି କିଛି ନିର୍ଘଣ୍ଟ ହୋଇନାହିଁ ସତ, କିନ୍ତୁ ଯେପର୍ଯ୍ୟନ୍ତ ଯୋଗ୍ୟ ହିତାଧିକାରୀଟି ରାସନ କାର୍ଡର eKYC update କରିନି, ସେ ପର୍ଯ୍ୟନ୍ତ ଜାରି ରହିବ ଏହି ପ୍ରକ୍ରିୟା। ଏଭଳି ତମାମ ଅପଡେଟ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।